କୃଷିକା, ତୁ କାହା ସହିତ ଗପୁଛୁ? ଗୋଟେ ବହୁତ କେତେବେଳେ ଆସିବ, କ'ଣ କରିବ ଭଗବାନ ଜାଣନ୍ତି। ସେ ଆଜି ଆସୁ।
ଦିଦି ଆଉ ତେଜସ୍ ଭାଇ ଘରକୁ ଫେରି ଆସିଛନ୍ତି, ସେମାନେ ତ ଏବେ ଡ୍ରେସ୍ ଚେଞ୍ଜ କରିବାକୁ ଯାଇଛନ୍ତି।
ମୁଁ ତାହେଲେ ଗୋଟେ କାମ କରୁଛି, ପାର୍ଟି ଷ୍ଟାର୍ଟ କରୁଛି, ହେଲା?
କୃଷିକା, ତୁମର ଏମିତି କରିବା କ'ଣ ଦରକାର ଥିଲା?
ଦେଖ ତେଜସ୍, ମୁଁ ପୁଣି ଥରେ ପୋଲିସ ଷ୍ଟେସନ ଯିବାକୁ ଚାହୁଁନି। ତମେ ଜଲ୍ଦି କିଛି ଗୋଟେ କର ପ୍ଲିଜ।
ଇନ୍ସପେକ୍ଟର, ଆପଣ ସେ ଗାଡ଼ିରେ ଆସୁଛନ୍ତି?
ହଁ, ମୁଁ ସେଇ ଗାଡ଼ିରେ ଆସିଛି।
ଆପଣ ଆମକୁ ଆରେଷ୍ଟ କରନ୍ତୁ।
କ'ଣ?
ତ୍ରିନାଲି, ଜାଣିଛ ନା, ମୁଁ କେବେଠୁ ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି।
କ'ଣ?
I love.
କିଏ ସେଠି ଭିତରେ? ଜଲ୍ଦି ବାହାରକୁ ଆସ, ବାହାରକୁ ଆସ ଜଲ୍ଦି। ଭଲ ଘରର ପିଲା ଭଳି ତ ଦେଖାଯାଉଛ, ହେଲେ ଭିତରେ ଏବେ କ'ଣ ଚାଲିଥିଲା?
ଆକ୍ଚୁଆଲି ଆମେ ପରସ୍ପର ସାଙ୍ଗେ କିଛି ଟାଇମ୍ ସ୍ପେଣ୍ଡ କରୁଥିଲୁ।
ଏଇଟା ପବ୍ଲିକ୍ ପ୍ଲେସ୍, ଏଠି ସେସବୁ ଆଲାଉ ନୁହେଁ। ଏତିକି କ'ଣ ତମକୁ ଜଣା ନାହିଁ?
ଦେଖନ୍ତୁ ସାର୍, ଆପଣ ଯେମିତି ବି ଭାବୁଛନ୍ତି ସେମିତି କିଛି ବି ନାହିଁ। ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆମେ ଦୁଇ ଜଣ ବାସ୍ ପରସ୍ପର ସହିତ କଥା ହେଉଥିଲୁ। ତେଜସ୍, ତମେ ହିଁ ତାଙ୍କୁ କୁହ ନା।
ତମ ଭଳି ହଜାରେ କପଲକୁ ମୁଁ ଏମିତି ଦେଖିଛି। ଧରା ପଡ଼ିବା ପରେ ସମସ୍ତେ ଏମିତି ସ୍ୱାମୀ ସ୍ତ୍ରୀ ନହେଲେ ଭାଇ ଭଉଣୀ ଭଳି ସଫେଇ ଦିଅନ୍ତି। ହେଲେ ମୋର ଇଏ ପୋଲିସ, ଏ ଆଖି କେବେ ଧୋକା ଖାଇବନି। ତମେ ଦୁଇ ଜଣ ଭଲ କାହାଣୀ ବନେଇଲ, ବଢ଼ିଆ ଚାଲାକି ଦେଖେଇଲ, ହେଲେ ତମର ଏ ଚାଲାକି ମୋ ଆଗରେ କାମ କରିବନି।
ତେଜସ୍ ଭାଇ ଆଉ ଦିଦିଙ୍କ ପାଖକୁ କାର୍ତ୍ତିକ ଯାଇଛନ୍ତି ସତ, ହେଲେ ମୁଁ ସେ ହୋଟେଲକୁ ଆଉଥରେ କଲ୍ କରିଦିଏ। କାର୍ତ୍ତିକ ସେମାନଙ୍କ ପାଖରେ ପହଞ୍ଚିବା ଆଗରୁ ଭାଇଙ୍କ ସାଙ୍ଗରେ ଯଦି ମୁଁ କଥା ହେଇଯିବି, ସେମାନେ ହୁଏତ ଜଲ୍ଦି ଆସି ପହଞ୍ଚିଯିବେ। Oh, hi. I spoke to you earlier. I just wanted to ask you that if my sister and brother-in-law, they arrived or not.
Ma'am, still they are not here.
ଆରେ ଆରେ, ଇଏ କୃଷିକା ଇଂଲିଶରେ କ'ଣ ଗୁଡ଼ାଏ ବକର ବକର ହେଇଯାଉଛି, ପୁରା କଞ୍ଚା ଇଂଲିଶ ଗୁଡ଼ାକ ଝାଡ଼ି ପକେଇ ଯାଉଛି। କିନ୍ତୁ କାହା ସହିତ ଇଏ କଥା ହେଉଛି? ବ୍ରଦର ସିଷ୍ଟର ମାନେ ଭାଇ ଆଉ ଭଉଣୀ, ଇନ୍ ଲ ମାନେ କୋର୍ଟ କଚେରୀ ବିଷୟରେ ଇଏ ନିଶ୍ଚୟ କିଛି ଗୋଟେ କଥା ହେଉଛି। ତା ମାନେ ତା ଭାଇ ଭଉଣୀ ଏବେ କୋର୍ଟରେ ଅଛନ୍ତି। ତାହେଲେ ତା ଭାଇ କିଏ? ମୁଁ ତ କାହିଁ ଏ ବିଷୟରେ ଆଗରୁ କିଛି ଜାଣିନି। ସେ ଯାହା ବି ହଉନା କାହିଁକି, ଏବେ ମୋତେ ଏ ଖବରଟା ଯାଇକି ମ୍ୟାଡ଼ମକୁ ତୁରନ୍ତ ଜଣେଇ ଦେବାକୁ ପଡ଼ିବ। ହଁ।
ଇନ୍ସପେକ୍ଟର, ଆପଣ ଜାଣିପାରୁଛନ୍ତି ଆପଣ କାହା ସାଙ୍ଗରେ କଥା ହେଉଛନ୍ତି?
ଥାଉ, ସେ ପ୍ଲାନ୍ ଆଉ ମୋ ଆଗରେ କାମ କରିବନି। ବହୁତ ଦେଖିଛି ତମ ଭଳି, ମୋ ବାପା ଏୟା, ମୋ ଦାଦା ଏୟା, ଏମିତି କହି ପୋଲିସ ଉପରେ ପ୍ରେସର ପକେଇବେ।
ବାପା ଦାଦା ନୁହଁ, ସାହୁ ଇଣ୍ଡଷ୍ଟ୍ରିଜ୍ର ଏମଡି ମୁଁ, ତେଜସ୍ ସାହୁ।
ଆଚ୍ଛା, ତାହେଲେ ଆପଣ ସାହୁ ବାବୁ, ଆଉ ଇଏ ଆପଣଙ୍କ ଗାଡ଼ି, ଆଉ ଇଏ ଆପଣଙ୍କ ସ୍ତ୍ରୀ, ପୁଣି ଏମିତି ଡ୍ରେସ୍ରେ, ଏତେ ସିମ୍ପଲ୍ ଆଉ ଓଲ୍ଡ ଟାଇପ୍। ଜଣେ ଏତେ ବଡ଼ ଧନୀ ଲୋକ, ତାଙ୍କ ସ୍ତ୍ରୀ କାହିଁକି ଏମିତି ଡ୍ରେସ୍ ପିନ୍ଧିବାକୁ କହିବେ? ଖାଲି ସେତିକି ନୁହେଁ, ତମେ ଯଦି ସତରେ ସାହୁ ଇଣ୍ଡଷ୍ଟ୍ରିର ଏମଡି ହେଇଥାନ୍ତ, ତାହେଲେ ଫାଇଭ୍ ଷ୍ଟାର୍ ହୋଟେଲ ନ ଯାଇ ଗାଡ଼ିରେ ଏମିତି କୋଲ୍ଡ ଡ୍ରିଙ୍କ ଆଉ କେକ୍ ଧରି କାହିଁକି ବସିଥାନ୍ତ? ଦେଖ, ତମକୁ ମୁଁ ଗୋଟେ କଥା ସଫା ସଫା କହିଦେଉଛି, କାହାଣୀ ବନଉଛ ଯଦି ନିଜ ଲେବୁଲ୍ ଦେଖିକି ବନାଅ, ଅଯଥା ବଡ଼ ବଡ଼ କଥା କହି ଏମିତି ପବନ ଜମା ବି କରନି।
ଆଜ୍ଞା, ଆମେ ଫାଇଭ୍ ଷ୍ଟାର ହୋଟେଲ ହିଁ ଯାଉଥିଲୁ, ଡେଟ୍ରେ ଯିବାର ଥିଲା ଆମର, କିନ୍ତୁ ହଠାତ୍ ଗାଡ଼ି ପଙ୍କଚର ହେଇଗଲା, ଦେଖନ୍ତୁ ନିଜେ।
ହଁ, ପଞ୍ଚର ତ ହେଇଛି, ହେଲେ ୟାକୁ ଦେଖି ମୁଁ ମାନିପାରିବିନି ଯେ ଆପଣ ସାହୁ ଇଣ୍ଡଷ୍ଟ୍ରିର ଏମଡି। ଗୋଟେ କାମ କରନ୍ତୁ, କାହାକୁ ଫୋନ୍ ଲଗେଇ ମୋତେ କଥା କରନ୍ତୁ।
ଏ ଭାଇ ଆଉ ଭାବି ମା ଗଲେ କୁଆଡ଼େ? ତାଙ୍କ ପାଇଁ ଆମେ କ'ଣ ପ୍ଲାନ୍ କରିଥିଲେ, ହେଲେ ଏବେ କ'ଣ ସବୁ ହେଉଛି ମୁଁ ନିଜେ କିଛି ବି ବୁଝିପାରୁନି। ଆମେ ଯେଉଁ ହୋଟେଲ ବୁକ୍ କଲେ ସେଠି ସେମାନେ ପହଞ୍ଚି ନାହାନ୍ତି, ଆଉ ମମ୍ ସେମାନଙ୍କ ଲାଗି ପାର୍ଟି ରଖିଦେଇଛନ୍ତି, ଆଉ କୃଷିକା ସେ ମମ୍କୁ କହିଦେଇଛନ୍ତି ଯେ ଏ ଦୁଇ ଜଣ ଟାଇମ୍ରେ ଆସିକି ପହଞ୍ଚିବେ। ହେଲେ କେମିତି ସେ ଦୁଇ ଜଣ ତ ଏଯାଏଁ ଜାଣି ବି ନାହାନ୍ତି ଯେ ଘରେ ପାର୍ଟି ଅଛି ବୋଲି, ଆସିବେ କେମିତି? ଭଗବାନ, ଏବେ ତୁମେ ହିଁ କିଛି ବାଟ ବାହାର କରିପାରିବ, କାହିଁକି ନା ଠିକ୍ ଟାଇମ୍ରେ ଯଦି ଭାଇ ଆଉ ଭାବି ମା ଘରେ ନ ପହଞ୍ଚନ୍ତି ତାହେଲେ ମମ୍ ହୁଏତ ମୋତେ ଆଉ ଭାଇଙ୍କୁ କ୍ଷମା କରିଦେବେ, କିନ୍ତୁ ସେ କୃଷିକାଙ୍କର ଆଉ ତାଙ୍କ ଦିଦିଙ୍କ ବେଳା ଖରାପ କରିଦେବେ।
ହଁ, ତେଜସ୍ ରେଡ଼ି ହେଉଛି ନା? ସେ ବି ସାଙ୍ଗେ ସାଙ୍ଗେ ଆସିବ। ଆସିବନି କେମିତି? ତା ପାଇଁ ପାର୍ଟି ଆରେଞ୍ଜ କରାହେଇଛି, ସେ ଆସିବନି? ଜଷ୍ଟ ଆସୁଥିବ।
ମ୍ୟାଡ଼ାମ୍, ଟିକେ ସାଇଡ଼କୁ ଆସିବେ, ଗୋଟେ ଅର୍ଜେଣ୍ଟ କଥା ଅଛି।
ଜେଣ୍ଟଲମ୍ୟାନ୍, ଏକ୍ସକ୍ୟୁଜ୍ ମି। କ'ଣ ହେଲା?
ଇଏ ମ୍ୟାଡ଼ାମ୍, ମୁଁ ଆପଣଙ୍କ ସାନ ବୋଉକୁ ଶୁଣିଲି, ସେ ଗୋଟେ କାହା ସାଙ୍ଗରେ ଇଂଲିଶରେ କ'ଣ ଇଆଡ଼ୁ ସିଆଡ଼ୁ ମେଞ୍ଚାଏ ଖଣ୍ଡେ ଗଫର ଗଫର ହେଉଥିଲା। ମୁଁ ତ ସେଗୁଡ଼ା କିଛି ବୁଝିପାରିଲିନି, କିନ୍ତୁ ଯେତିକି ବୁଝିଲି କ'ଣ ସେ ଗୋଟେ କହୁଥିଲା ତ ଇଏ ବ୍ରତର ସିଷ୍ଟର ମାନେ ଭାଇ ଭଉଣୀ, ଭଉଣୀ କଥା ତ ବୁଝିପାରିଲି, ହେଲେ ଭାଇ କିଏ ସେଇଟା ମୁଁ ଜାଣିପାରିଲିନି। କିନ୍ତୁ ଆଉ ଗୋଟେ କଥା ବି ସେ କହୁଥିଲେ, ସେଇଟା ଗୋଟେ କ'ଣ, ସେଇଟା ଯେଉଁ ଲୟର ଲ ସେ ଯାହା ବି ହଉନା କାହିଁକି, ମୋତେ ଲାଗୁଛି ମ୍ୟାଡ଼ାମ୍ କିଛି ତ ଗୋଟେ ଗଡ଼ବଡ଼ ଅଛି। ସେଇଥିପାଇଁ ମୁଁ ଜାଣିପାରିଲି ବୋଲି ଆପଣଙ୍କ ପାଖକୁ ପଳେଇ ଆସିଲି ଆପଣଙ୍କୁ ତୁରନ୍ତ ଜଣାଇବା ପାଇଁ। ହଁ।
ଗୁଡ୍। ଶୁଣ, ମୁଁ ତାପରେ ନଜର ରଖୁଛି, ତୁ ବି ତାପରେ ନଜର ରଖ।
ଆଜ୍ଞା ଆଜ୍ଞା।
ଏ ପାର୍ଟିରେ ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ଆଜ୍ଞା।
ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ, ଆମ ପରିବାରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଆଜ୍ଞା।
ବୁଝିଲୁ ନା?
ଆଜ୍ଞା ଆଜ୍ଞା, ଟେନସନ୍ ନିଅନ୍ତୁନି, ସବୁ ଠିକ୍ ହବ। ହଁ।
ସାର୍, ଆକ୍ଚୁଆଲି ଆମ ଦୁଇ ଜଣ ପାଖରେ ଆମର ଫୋନ୍ ନାହିଁ, ଆମେ ଫୋନ୍ ଘରେ ଭୁଲି ଯାଇଛୁ।
କ'ଣ, ତମ ଦୁଇ ଜଣ ପାଖରେ ଫୋନ୍ ନାହିଁ? ଦୁଇ ଜଣ ଏକା ସାଙ୍ଗରେ ଫୋନ୍ ଭୁଲି ଯାଇଛ? ଚୁପ୍ କର। ମୋତେ ବୋକା ଭାବିଛ କି ତମେ? ଗୋଟେ ପରେ ଗୋଟେ କାହାଣୀ ବନେଇ ଚାଲିଛ। ମୁଁ କ'ଣ ତମକୁ ପାଗଳ ଭଳି ଦେଖାଯାଉଛି କି? ସେତେବେଳୁ ଯାତ୍ରା ଚଲେଇଛ, ମିଛ ଉପରେ ମିଛ କହି ଚାଲିଛ, ଭାବିଛ ମୋ ଆଖିରେ ଧୂଳି ଦେଇ ଖସିଯିବ?
ଗୋଟେ ମିନିଟ୍, ଆପଣ ଆଗ ମୋ ଲାଇସେନ୍ସ ଦେଖିଦିଅନ୍ତୁ, ତାପରେ ଆପଣଙ୍କୁ ବିଶ୍ୱାସ ହେଇଯିବ ଯେ ମୁଁ କିଏ। ଦେଖନ୍ତୁ।
ଖାଲି ସରନେମ୍ ସାହୁ ହେଇଗଲେ ସାହୁ କମ୍ପାନୀର MD ଆଉ ଭବାନୀ ଦେବୀଙ୍କ ପୁଅ ହେଇଯିବନି ନା? ମୋତେ ୟାଠୁ ଭଲ କିଛି ପ୍ରମାଣ ଦେଖାଅ, ନହେଲେ ତମେ ଦୁଇ ଜଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ନେଇଯିବି।
କାର୍ତ୍ତିକ, ଦିଦି ଆଉ ତେଜସ୍ ଭାଇ ନା ହୋଟେଲରେ ପହଞ୍ଚି ନାହାନ୍ତି। ସେଠି ଯାଇକିନା କିଛି ଲାଭ ନାହିଁ। ବଟ୍ ପ୍ଲିଜ୍ ତମେ ଜଲ୍ଦି ଫେରି ଆସ ଘରକୁ। ତେଜସ୍ ଭାଇ ଆଉ ଦିଦି କୁଆଡ଼େ ଯାଇଛନ୍ତି କିଏ ଜାଣେ।
କୁଆଡ଼େ ଯାଇଛନ୍ତି ମାନେ? ସେମାନେ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ?
କୃଷିକା, ତୁ ଏଠି କାହା ସାଙ୍ଗେ ଗପୁଛୁ? ଘର ସାରା ଗେଷ୍ଟ ଆସିଛନ୍ତି, ତୁ ଏଠି କଣରେ ଠିଆ ହେଇ ଗପୁଛୁ ନା? ଗୋଟେ ବୋହୂ ସେ କୁଆଡ଼େ ଯାଇଛି, କୋଉଠି ଯାଇଛି, କେତେବେଳେ ଆସିବ ଭଗବାନ ଜାଣନ୍ତି। ସେ ଆଜି ଆସୁ, ଆଜି ତା ଦିନକୁ ମୋ ଦିନେ।
ମା, ଦିଦି ଆଉ ତେଜସ୍ ଭାଇ ତ ଘରକୁ ଫେରି ଆସିଲେନି, ଆଉ ସେମାନେ ତ ଏବେ ଡ୍ରେସ୍ ଚେଞ୍ଜ କରିବାକୁ ଯାଇଛନ୍ତି।
ହଁ, ସତରେ?
ଆଜ୍ଞା ମା।
ସେମାନେ ଦୁଇ ଜଣ ଫେରି ଆସିଲେଣି? ଯାହା ହଉ, ଭଲ ହେଲା। ମୁଁ ତାହେଲେ ଗୋଟେ କାମ କରୁଛି, ପାର୍ଟି ଷ୍ଟାର୍ଟ କରୁଛି, ହେଲା? ହଁ, ତାକୁ ଶୀଘ୍ର ଆସିବ।
କୃଷିକା, ତୁମର ଏମିତି କରିବା କ'ଣ ଦରକାର ଥିଲା? ଆରେ ଭାଇ ଆଉ ଭାବି ମତେ ଏଯାଏଁ ଘରକୁ ଆସିନାହାନ୍ତି, ସେମାନେ କୋଉଠି ଅଛନ୍ତି ସେ କଥା ବି ଆମେ ଜାଣିନେ।
ମୁଁ ଆଉ କ'ଣ କରିଥାନ୍ତି କାର୍ତ୍ତିକ, ମୁଁ ଟେନସନ୍ ହେଇଗଲି। ମୋ ମୁଣ୍ଡ କିଛି ବି କାମ କଲାନି, ମୋ ପାଟିରୁ ସେଇଭଳିଆ ହିଁ ବାହାରିଗଲା। ବଟ୍ କାର୍ତ୍ତିକ ପ୍ଲିଜ୍ ତମେ ଘରକୁ ଜଲ୍ଦି ଫେରି ଆସ। ଏ ସିଚୁଏସନ୍ ଆଉ ମୁଁ ହ୍ୟାଣ୍ଡେଲ୍ କରିପାରିବିନି। ଏବେ ତ ମୁଁ ମାଆଙ୍କୁ ମିଛ ବି କହିଦେଲି, ଆଗକୁ କ'ଣ ହେବ ମୁଁ ସେ କଥା ଜାଣିନି। ପ୍ଲିଜ୍ କାର୍ତ୍ତିକ ଜଲ୍ଦି ଆସିଯାଅ।
Respected gentlemen, thank you so much. ଆପଣମାନେ ମୋ ନିମନ୍ତ୍ରଣ ରଖି ଏଠିକି ଆସିଲେ, ସେଥିପାଇଁ ଆପଣମାନଙ୍କୁ ଅନେକ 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 ଧନ୍ୟବାଦ। ମୁଁ ଆଉ କିଛି ସମୟ ପରେ ମୋ ପୁଅ ତେଜସ୍କୁ ଏଠି ଡାକିବି। ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆନାଉନ୍ସମେଣ୍ଟ କରିବି, so please wait,
ହେ ଭଗବାନ, ତେଜସ୍ ଭାଇ ତ ଏଯାଏଁ ଘରକୁ ଆସିନାହାନ୍ତି। ମା ଯେତେବେଳେ ତାଙ୍କୁ ଡାକିବେ ସେତେବେଳେ କ'ଣ ହେବ? ଦିଦି ଆଉ ଭାଇକୁ ମୁଁ କୋଉଠୁ ଆଣିବି?
just wait.
Tejas, ଦେଖ, ମୁଁ ପୁଣି ଥରେ ପୋଲିସ ଷ୍ଟେସନ ଯିବାକୁ ଚାହୁଁନି। ତମେ କିଛି ଗୋଟେ କର ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆପଣ ସେଇ ଗାଡ଼ିରେ ଆସିଛନ୍ତି ନା?
ହଁ, ମୁଁ ସେ ଗାଡ଼ିରେ ଆସିଛି।
ସେ ଯେଉଁଥିରେ ବି ଆସନ୍ତୁ, ସେଥିରେ ତମର କ'ଣ ଯାଉଛି? ମୁଁ ତମକୁ ଯେଉଁ କାମ କରିବାକୁ କହିଲି, ଆଗ ସେଇଟା କର ନା ପ୍ଲିଜ୍।
ତ୍ରିନାଲି,
ଗୋଟେ କାମ କରନ୍ତୁ, ଆମକୁ ଆରେଷ୍ଟ କରନ୍ତୁ।
କ'ଣ? ନାଇଁ ନାଇଁ ସାର୍, ସାର୍, ମୋ ସ୍ୱାମୀଙ୍କର ମୁଣ୍ଡ ଖରାପ ହେଇଯାଇଛି ସାର୍। ଆପଣ ତାଙ୍କ କଥା ଜମା ବି ଶୁଣନ୍ତୁନି ସାର୍। ଆପଣ ଆମକୁ ଜମା ବି ଆରେଷ୍ଟ କରନ୍ତୁନି।
ତ୍ରିନାଲି ପ୍ଲିଜ୍। ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଆମକୁ ଆରେଷ୍ଟ କରିନିଅନ୍ତୁ ଆଉ ତାପରେ ଆମକୁ ଆମ ଘରକୁ ନେଇ ଚାଲନ୍ତୁ, ସାହୁ ହାଉସ୍। ମୋର ସେଇଠୁ କିଛି ଜିନିଷ ଆଣିବାର ଅଛି, ଆଉ ସେତେବେଳେ ଆପଣ ବି ଦେଖିନେବେ, ଆପଣଙ୍କୁ ପ୍ରମାଣ ବି ମିଳିଯିବ ଯେ ମୁଁ କିଏ।
ଇଏ ସତରେ ଯଦି ଭବାନୀ ଦେବୀଙ୍କ ପୁଅ ହୋଇଥିବ, ତାହେଲେ ମୋ ପକେଟ୍ ଗରମ ହୋଇଯିବ ଆଜି। ଠିକ୍ ଅଛି, ମୋର ତମ ଘରେ ଭଲସେ ଚର୍ଚ୍ଚା କରିବାକୁ ହେବ।
ନିଶ୍ଚୟ ହେଇଯିବ, ଆପଣ ଚାଲନ୍ତୁ।
କୃଷିକା, ମମ୍ ଏବେ ଆନାଉନ୍ସ କରିବେ, ଆଉ ଯଦି ଭାଇ ନ ଆସନ୍ତି ତାହେଲେ ସମସ୍ତଙ୍କ ସାମ୍ନାରେ ମମ୍ଙ୍କର ବହୁତ ଇନସଲ୍ଟ ହେବ। ମୋତେ ଯେମିତି ହେଲେ ମମ୍କୁ ଅଟକେଇବା ପାଇଁ ପଡ଼ିବ।
ସୋ ଜେଣ୍ଟଲମ୍ୟାନ୍, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଏଠିକି ଡାକିଛି, ସେଇ ସରପ୍ରାଇଜ୍ ଆନାଉନ୍ସମେଣ୍ଟ ମୁଁ କରିବାକୁ ଯାଉଛି। ତ welcome କରିବା ମୋ ପୁଅ ତେଜସକୁ। ଆକ୍ଚୁଆଲି ଆଜିଠାରୁ ମୋ ପୁଅ ଆମ କମ୍ପାନୀ ମାନେ ସାହୁ ଇଣ୍ଡଷ୍ଟ୍ରିର MD ନୁହଁ, ସିଏ ହେଉଛି ସାହୁ ଇଣ୍ଡଷ୍ଟ୍ରିଜ୍ର COO। So give a big hand for Tejas Sahu.
ଭଗବାନ, ମଲା ମଣିଷ, ଏବେ ଆଉ କିଛି ବି ହେଇପାରିବନି କୃଷିକା। ଭାଇ ଏବେ ନାହାନ୍ତି, ଆଉ ସମସ୍ତଙ୍କ ସାମ୍ନାରେ ମମ୍ଙ୍କର ଇନସଲ୍ଟ ହେବା ଗୋଟେ ପ୍ରକାର ନିଶ୍ଚିନ୍ତ ହେଇଗଲା।
ତେଜସ୍ ସାର୍ ତ ନାହାନ୍ତି ଏଠି, କେତେବେଳେ ଆସିବେ? ତାଙ୍କ ନାଁ ଡକା ହେଲା ପରେ ବି ସେ ଆସୁନାହାନ୍ତି।
Krishika, କ'ଣ ହେଲା? ଯା ଡାକିକି ଆଣ, ଯା।
ମା, କଥା କ'ଣ କି ଆକ୍ଚୁଆଲି ସେମାନେ ଘରେ ହିଁ ନାହାନ୍ତି।
ମା।
Thank ଗଡ୍, ଭାଇ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ। ତେଜସ୍ ଭାଇ, ଦିଦି କୋଉଠି ଅଛନ୍ତି?
ପୋଲିସ ଏଠି କାହିଁକି ଆସିଛି? ପୁଣି କିଛି ପ୍ରୋବ୍ଲେମ୍ ହେଇଛି କି?
ଇଏ ତ କିଛି ନୂଆ କଥା ନୁହଁ। ଭବାନୀ ଦେବୀଙ୍କ ଘରେ ପାର୍ଟି ଅଛି ମାନେ ସବୁବେଳେ କିଛି ନା କିଛି ନୂଆ ଅସୁବିଧା ହେବ।
ଆଜି ଏମାନେ କାହାର ମର୍ଡ଼ର କରିବାକୁ ଯାଉଛନ୍ତି?
ତମେ ଦି ଜଣ ପୋଲିସକୁ ନେଇକି କ'ଣ ପାଇଁ ଆସିଛ?
କଥା କ'ଣ କି ମା, ଆମେମାନେ ଆକ୍ଚୁଆଲି
ହେ ପ୍ରଭୁ, ମୋ ଆଖି ଆଜି କ'ଣ ଦେଖିଲା? ସାକ୍ଷାତ ଭବାନୀ ଦେବୀ ଏବେ ମୋ ସାମ୍ନାରେ ଅଛନ୍ତି। ମୁଁ କିଛି ସ୍ୱପ୍ନ ଦେଖୁନି ତ? ମୁଁ ଯାହା ଦେଖୁଛି ସେ କଥା କ'ଣ ସତ? ସତରେ ଭବାନୀ ଦେବୀଙ୍କୁ ମୁଁ ଦେଖୁଛି? ମ୍ୟାଡ଼ାମ୍, ଏମାନେ ଯେତେବେଳେ କହିଲେ ଯେ ଇଏ ଆପଣଙ୍କ ପୁଅ ବୋହୂ, ମୁଁ ସେମାନଙ୍କ କଥା ବିଶ୍ୱାସ କରିନଥିଲି। କାହିଁକିନା ଭବାନୀ ଦେବୀଙ୍କ ବୋହୂ ଏତେ ଖରାପ ଡ୍ରେସ୍ ପିନ୍ଧିପାରିବେ, ସେ କଥା ମୁଁ ବିଶ୍ୱାସ କରିପାରିଲିନି।
କ'ଣ ପାର୍ଟିକି ଏମିତି ଡ୍ରେସ୍ ପିନ୍ଧିକି ଆସିଛନ୍ତି? ନିଜ ପାର୍ଟିରେ ଏମିତି କିଏ ଡ୍ରେସ୍ ପିନ୍ଧେ?
ଠିକ୍ କଥା, ଏମିତି ଡ୍ରେସ୍ କେବେ ବି ପାର୍ଟିକୁ ସୁଟ୍ କରୁନି।
ଲାଗୁଛି ଡ୍ରେସିଂ ସେନ୍ସ ଟିକେ ବି ନାହିଁ। ଟଙ୍କା ଆସିଯାଇଛି ସତ, ହେଲେ କ୍ଲାସ୍ ଆସିପାରିନି।
ତ୍ରିନାଲି, ତୁ ଏଇ ଡ୍ରେସ୍ ପିନ୍ଧି ବାହାରକୁ ଯାଇଥିଲୁ?
ମା, ଆକ୍ଚୁଆଲି ସେ କଥା କ'ଣ କି ଆମେ ଜାଣିନଥିଲୁ ଯେ ଘରେ ଏତେ ସବୁ ଲୋକ ଥିବେ ବୋଲି।
ହଁ, ମୁଁ ତତେ ଜଣେଇ ନଥିଲି, କାହିଁକିନା ମୁଁ ତେଜସ୍କୁ ସରପ୍ରାଇଜ୍ ପାର୍ଟି ଦେବାକୁ ଚାହୁଁଥିଲି। ଏକରେ ତ ଏତେ ଲେଟ୍ରେ ଆସିଛୁ, ତାପରେ ତୁ ଏଇ ଡ୍ରେସ୍ ପିନ୍ଧିକି ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲୁ। ତୁ ସାହୁ ପରିବାରର ବଡ଼ ବୋହୂ, ତୋତେ ଟିକେ ଖରାପ ଲାଗିଲାନି?
I am sorry ମା, ମୁଁ
ଦେଖନ୍ତୁ, ଆମେ ଆକ୍ଚୁଆଲି ଜାଣିନଥିଲୁ ଯେ ଆପଣମାନେ ଏବେ ଘରେ ଅଛନ୍ତି, ସେଇଥିପାଇଁ ଆମେ ଏମିତି ରିଲାକ୍ସ ଆଟାୟାରରେ ଅଛୁ। ତ ଆପଣମାନେ ବସ୍ 5 ମିନିଟ୍ସ ୱେଟ୍ କରନ୍ତୁ, ଆମେ ଡ୍ରେସ୍ ଚେଞ୍ଜ କରିକି ଏବେ ସାଙ୍ଗେ ସାଙ୍ଗେ ଆସୁଛୁ। ଚલો।
ଘରେ ଯେବେ ବି କିଛି ପାର୍ଟି ହେଉଛି ସବୁବେଳେ ମୁଁ କିଛି ନା କିଛି ଗଡ଼ବଡ଼ କରୁଛି। ମା ମୋତେ କେବେ ବି କ୍ଷମା କରିବେନି। ଲାଷ୍ଟ ପାର୍ଟିରେ ଜଣଙ୍କର ମର୍ଡର ହେଇଗଲା, ଆଉ ଆଜି ମୁଁ ଏମିତି ଗୋଟେ ଶସ୍ତା ଡ୍ରେସ୍ ପିନ୍ଧିକି ସମସ୍ତଙ୍କ ଆଗକୁ ଚାଲି ଆସିଲି। ଲୋକମାନେ ସମସ୍ତେ କ'ଣ ଭାବୁଥିବେ କେଜାଣି। ସେମାନେ ମାଆଙ୍କୁ ବହୁତ କଥା କହୁଥିବେ। ମାଆଙ୍କୁ ଏସବୁ ଜମା ବି ଭଲ ଲାଗୁନଥିବ, ତାଙ୍କୁ ବହୁତ ଖରାପ ଲାଗୁଥିବ।
ଲୋକମାନେ କ'ଣ କହୁଛନ୍ତି ସେଥିରୁ ମୋତେ କିଛି ବି ଫରକ ପଡ଼େନି। ତମେ ତ ମୋତେ ଏମିତିଆ ଡ୍ରେସ୍ରେ ହିଁ ପସନ୍ଦ। ତା ଛଡ଼ା ଜଣେ ଖାଲି ଦାମିକିଆ ଶାଢ଼ୀ କି ଦାମିକିଆ ଗହଣା ପିନ୍ଧିଲେ ସୁନ୍ଦର ଦେଖାଯିବ ସେମିତି କିଛି ମାନେ ଅଛି? ନାଇଁ ନା। ଯିଏ ରିଏଲ୍ ବ୍ୟୁଟି ସେ ସବୁଥିରେ ସୁନ୍ଦର ଦେଖାଯିବେ, ଯେମିତିକି ତମେ। ସେ ଦାମିକିଆ ଶାଢ଼ୀ ହଉ କି ଶସ୍ତା ଡ୍ରେସ୍, ତମେ ସବୁଥିରେ ସୁନ୍ଦର ଦେଖାଯାଅ।
ଥାଉ, ମୁଁ ଜାଣିଛି ତମେ ଖାଲି ମୋ ମନ ଖୁସି କରିବା ପାଇଁ ଏମିତି କହୁଛ।